ଚାଲିଛି ଯାଜପୁର ଜିଲ୍ଲାର ସିଂହାପୁର ଯାତ୍ରା। କରୋନା ପାଇଁ 2 ବର୍ଷ ହେଲା ଏହି ଯାତ୍ରା ବନ୍ଦ ରହିଥିଲା। କେବଳ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଧି ଅନୁସାରେ ଯାହା କରାଯାଉଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ଏହି ଯାତ୍ରା। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଜଳାଶାୟୀ ନାରାୟଣ ଗୋସାଇଁ। ବର୍ଷ ତମାମ ମଧୁତୀର୍ଥ ପୁଷ୍କରିଣୀରେ ଜଳାଶାୟୀ ଥିବା ନାରାୟଣ ଗୋସାଇଁଙ୍କୁ ପାଣିରୁ ବାହାର କରାଯାଇ ମନ୍ଦିରକୁ ପାଛୋଟି ନିଆଯାଇଥିଲା। ଠାକୁରଙ୍କୁ ପାଣିରୁ ବାହାର କରାଯିବା ସମୟରେ ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ଶବ୍ଦରେ ଚତୁର୍ଦିଗ ଉଛୁଳି ଉଠିଥିଲା। 3 ଦିନ ଧରି ଚାଲିଛି ଏହି ଯାତ୍ରା। ଚଳିତ ବର୍ଷ କଟକଣା କୋହଳ ଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ଭୀଷ୍ମ ରଥ ସୂଚନା ଦେଇଛନ୍ତି। ଏହି ପରମ୍ପରାକୁ ନେଇ ଏକ ପ୍ରାମାଣିକ ଚିତ୍ର ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ଯାତ୍ରା କମିଟିର ଅନ୍ୟତମ ପ୍ରମୁଖ ସଭ୍ୟ ଶିକ୍ଷକ ଈଶ୍ୱର ଚନ୍ଦ୍ର ଦ୍ୱିବେଦୀ କହିଛନ୍ତି।
ଆଗରେ ସବୁ ବସ। ତମେ ପାଖ ଲୋକ, ତଳ ଲୋକ ବସିଯିବା ଦରକାର। କିଏ ଆଗରେ ଦେଖ, ତମେ କଣ ଦେଖିବ?
ଏଇ ବାଟେ ଆସିବେ, ତମେ ଆଗକୁ କାହିଁ ପେଲା ପେଲି ହଉଛ? ଆଗରେ ତ ଭାଇ ଠିଆ ହେଇଥିବା। ଏଇ ବାଟେ ଯିବ ନା?
ତରଫରୁ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦଉଛି। ଆମକୁ ଜିଲ୍ଲା ପ୍ରଶାସନ ଅନେକ କ୍ଷେତ୍ରରେ ସାହାଯ୍ୟ କରିଛି। ଜିଲ୍ଲା ପ୍ରଶାସନ ପାଖରେ ଆମେ କୃତଜ୍ଞ ଯେ ଆମେ ବହୁତ ଡେରିରେ କୋଭିଡ ଗାଇଡଲାଇନ ଗଲା ପରେ ପ୍ରାୟ ପହିଲା ଦିନ ଆମେ ଜାଣିଲୁ ଯେ ଯାତ୍ରା ହେବାର ଅଛି। ଆମ ପାଖରେ ସମସ୍ତ ଡକ୍ୟୁମେଣ୍ଟ ଥିଲା। ଏଇ 10 ଦିନ ଭିତରେ ଆମେ ସମସ୍ତ କ୍ଲିୟରାନ୍ସ ସମସ୍ତ ଡିପାର୍ଟମେଣ୍ଟକୁ ଆଣିବା ସହଜ ନଥିଲା। ମୁଁ ଆମର ଯାଜପୁରର ଜିଲ୍ଲାପାଳ ଶ୍ରୀଯୁକ୍ତ ରାଉତରାୟ, ଚକ୍ରବର୍ତ୍ତୀ ସିଂ ରାଉତରାୟ, ADM Mohanty, ADM Akshay Mallick, ତହସିଲଦାର, ବିଡିଓ ଏବଂ ସମସ୍ତ ଦାୟିତ୍ୱ ସମସ୍ତ ଅଫିସରମାନଙ୍କୁ ଏବଂ ଏ ଯାତ୍ରାକୁ ସୁରୁଖୁରୁରେ ସମାପନ ହେବା ପାଇଁ ଆମକୁ ସାହାଯ୍ୟ କଲେ।
ରଜା ଝିଅ ଗଲା, ରଜା ଝିଅ ସେଇଠିକି ଆସିବ।
ଆମର କୁଆଖିଆ ଥାନାର ଆଇଆଇସି ଶିବବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଆମ ପାଖରେ ବିଗତ ବର୍ଷମାନଙ୍କରେ ମନୋଜ ବାବୁ ଆଇଆଇସି ଥିଲେ କୁଆଖିଆ ଥାନାରେ ଏବଂ ସେ ଅକୁଣ୍ଠ ଚିତ୍ତରେ ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାକୁ ମନେ ପକାଉ, ତାକୁ ସରାହନା କରୁ। ଏବେ ଗତକାଲି ମାଟି ଯାତ୍ରାରେ ସିଏ ଆସିଥିଲେ ଏବଂ ନାରାୟଣଙ୍କର ଦର୍ଶନ କରିକି ଫେରିଗଲେ।
ଠାକୁର କେମିତି ଦେଖିପାରିବ ମଣିଷ ମୁଣ୍ଡ ଦେଖିବ ବା।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହିବା ପାଇଁ, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏବଂ ଯାତ୍ରାରେ ଯେଉଁମାନଙ୍କୁ ଖାଦ୍ୟ ଦିଆଯାଉଛି ସେମାନଙ୍କୁ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ନତମସ୍ତକ ଏବଂ ତାଙ୍କର କୋଅପରେସନ ଆଉ ସପୋର୍ଟ ଆମେ ପାଇଛୁ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଜଳ ବିଭାଗ RWSS, rural water supply department ଆମକୁ ଜଳ ବିତରଣ ପାଇଁ ତାଙ୍କର ଟ୍ୟାଙ୍କର ଯୋଗାଇବା ଏବଂ ତାଙ୍କର ଠିକ୍ ସମୟରେ ଆସି ତଦାରଖ କରିବା, ସେଥିପାଇଁ RWSSର କର୍ମକର୍ତ୍ତାଙ୍କୁ ଆମେ ସାଧୁବାଦ ଦେଉଛୁ। ଆପଣଙ୍କର ଏହି ପ୍ରଚେଷ୍ଟା ଆମ ପାଇଁ ଜାରି ରହୁ ଏବଂ ଏହି ପ୍ରଚେଷ୍ଟା ଦ୍ୱାରା ସିଂହାପୁର ଯାତ୍ରା କମିଟି ଉଦ୍ବୁଦ୍ଧ ହେଉଛି ଏବଂ ଆହୁରି ଶକ୍ତିଶାଳୀ ହେଉଛି। ମୁଁ ଶେଷରେ ଏହି ଯାତ୍ରାକୁ ସମାପନ କରିଥିବାରୁ, ଠିକ୍ ଭାବରେ ସମାପନ ହେଇଥିବାରୁ, ଏହା ପୂର୍ବରୁ ଯେଉଁମାନେ ଆମର ସେକ୍ରେଟାରୀ ଥିଲେ ବୀରେନ୍ଦ୍ର ନାୟକ, ପ୍ରଫୁଲ୍ଲ କୁମାର ନାୟକ, ବିଶ୍ୱଚନ୍ଦ୍ର ଦ୍ୱିବେଦୀ ତଥା ଅନ୍ୟମାନଙ୍କୁ ଯେଉଁମାନେ ଆଗରୁ ଏହାର କର୍ମକର୍ତ୍ତା ରହିକି ଯାତ୍ରାକୁ ଏତିକି ସମ୍ପୂର୍ଣ୍ଣ କରିଛନ୍ତି, ଏ ଜାଗାକୁ ଆଣିଛନ୍ତି, ତାଙ୍କ ପ୍ଲାଟଫର୍ମ ଉପରେ ଆମେ ଠିଆ ହେଇ ଏହି ଯାତ୍ରା କରୁଛୁ, ସେମାନଙ୍କ ପ୍ରତି ଆମେ କୃତଜ୍ଞ। ସେମାନଙ୍କୁ ମଧ୍ୟ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆପଣମାନଙ୍କର ପ୍ରଚେଷ୍ଟା ଜାରି ରହୁ। ଶ୍ରୀମନ ନାରାୟଣ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ରଖନ୍ତୁ, ଦେହ ଭଲ ରହୁ ଆପଣଙ୍କର। ଆମେ ସେଥିପାଇଁ ନାରାୟଣଙ୍କ ପାଖରେ କୃପା ଭିକ୍ଷା କରୁଛୁ। ଶେଷରେ ମୁଁ ସବୁଠୁ ବଡ଼